ମାନେ କଣ, ମାନେ ତମେ କିଛି କହିଲ କି ଭାଇ?
ଉଠିଲେ ଗରମ ହେଇକି ଫୋନରେ କଣ ଦି ତିନିଟା ଫୋନ
ହୁଁ।
ପଚାରୁଛି ଆମର ଆଜି କାଲି
ହୁଁ।
ଆଉ କହିଲି ଆମର ଆପ୍ଲାଏ କରିବା ନା ନାଇଁ, ଯିବା ନା ନାଇଁ? ଖରାବେଳେ କହିଲି ଜଲ୍ଦି ଯିବା, ଜଲ୍ଦି ଯିବା, ଉଠିଲେ 4ଟା ବେଳକୁ ଯିବା।
ହୁଁ।
ମୁଁ ଉଠିକି ପଚାରିଲି ଯିବା ନା ନାଇଁ, କରିବା ନା ନାଇଁ, ଆଜି ନହେଲେ ଆଉ ହେଇପାରିବନି। ସେ ମାନେ ରାଗିକି ଚିଡଚିଡ ହେଇ ପୁରା କଥା ହେଲେ।
ହୁଁ।
ଏତିକି
ହୁଁ।
କଥା କୁଆଡେ ପାଟିକି ଆସିଲା କହିଲେ।
ହୁଁ।
ସେଠୁ ବସିଥିଲି, ଦେଖୁଥିଲି, କହିଲି ଏମିତି ଏମିତି ବାହାରିଛି ସେଟା ଓଡିଶା ଭୁବନେଶ୍ୱର, ଆଉ ସୋସିଆଲ ୱାର୍କର ମାନଙ୍କ ପାଇଁ ବି ଗୋଟେ ଭଲ 40,000 ସାଲେରୀ।
ହୁଁ। ହୁଁ।
ସୋସିଆଲ ଅର୍ଗାନାଇଜେସନରେ ଏନି ସୋସିଆଲ ଅର୍ଗାନାଇଜେସନ ଏକ୍ସପିରିଏନ୍ସ ଥାଉ,
ହୁଁ।
MSW qualification ଥିବ, ଏମିତି ସବୁ ଲେଖିଥିଲି।
ହୁଁ। ହୁଁ।
କହିଲି ଆପ୍ଲାଏ କରିବ କହିଦେଇଛି ଇଏ
ହୁଁ।
ମତେ ଏମିତି କହୁଛ ମାନେ କିଛି କିଛି
ହୁଁ।
ଆପ୍ଲାଏ ଯୋଉ କରିବ, ମୁଁ ତା କ୍ରାଇଟେରିଆ ଗୁଡା ଏପର୍ଯ୍ୟନ୍ତ ଚେକ୍ କରିନଥିଲି।
ହୁଁ।
ଦେଖୁଥିଲି ଦେଖୁଥିଲି, ଏମିତି ପଢିଲି, ଏ ଲେଖା ହେଇଛି, ଖାଲି ଏତିକି ପଦେ ପଚାରିଲି, ତା ମନକୁ ଯାହା ଆଇଲା ଗପି ଦେଲେ। ତମ ମା କୁ ଫୋନ କର, ଆସିକି ତମକୁ ଏଇଠୁ ନେଇକି ଯିବେ, ବର୍ବାଦ ହେଇଗଲା ଲାଇଫ ଟା ମୋର। ଆଉ ଏମିତି ଯାଛା କହିକି ମତେ ପଳେଇବା ପାଇଁ କହିଲେ।
ହଁ, ସେ ରାଗିଥିବ ଟିକେ।
ଆରେ ରାଗି ବିଶ୍ୱାସ କରିବନି, ମୁଁ ତାଙ୍କ ସହିତ ପାଟି କିଛି ସେ କଣ ପାଇଁ ଏମିତି 4-5 ଦିନ ହବ ହଉଛନ୍ତି, ମୁଁ ବି କିଛି ଜାଣିପାରୁନି। ମତେ ବି ଭାରି ମେଣ୍ଟାଲି ଡିଷ୍ଟର୍ବ। ଫାଇନାଲି ମୁଁ ସହିପାରିଲିନି, ସେ ଏମିତି କଥା କହିଲେ। ସବୁବେଳେ ଗୋଟେ ଏମିତି କହିଲେ ଖରାପ ଲାଗିବନି? ମୁଁ ଫେସବୁକ ରେ ଷ୍ଟାଟସ ଦେଇଛନ୍ତି, ମୃତ୍ୟୁ ଯେତେବେଳେ ଆସିବେ।
ଏବେ ତମେ କୋଉଠି ଅଛ?
ଫେସବୁକରେ ପୁରା ଷ୍ଟାଟସ ଦେଇଛନ୍ତି।
ଏବେ ତମେ କୋଉଠି ଅଛ?
ବାହାରେ ବୁଲୁଛି।
କୋଉ ଗାଡି ଖୋଜିଲି?
ମୁଁ ସ୍କୁଟି ଯିବି ବି ଜାଣିପାରୁନି, ହଠାତ୍ ଏତେ ରାତିରେ ବାହାରୁଛି, କିଏ କୁଆଡେ ଯିବ?
ହେ ଭଗବାନ! ତମେ ଭାବି ବୁଝିଲ।
କିଛି କହିଲେ ନା, ମାନେ ମୁଁ ପିଲା ହେଲେ ସମସ୍ତେ
ହୁଁ।
ଯାହା ପାଟିକି କିଛି କହି ଯାଉଛନ୍ତି, ଯାହା ଇଚ୍ଛା କରି ଯାଉଛନ୍ତି। କିଛି ବାପା ମାଙ୍କ ସାଙ୍ଗେ ଡିସ୍କସନ କରିଥାନ୍ତି କି ମାନେ ଜାଣିଲେ କଥା ଖରାପ।
ହୁଁ। ବୁଝିଲି।
ଚାହୁଁନି ମୋ ଘର ଯାକେ କଥା ଯାଉ।
ତମେ ଯାଅ, ଆମ ଘରକୁ ଯାଅ। ମୋ ରାଣ, ମୋ ମୋ ରାଣ ଆଗ।
ମାନେ ଭାଇଙ୍କ ଇନଫର୍ମେସନ ସେ ଫେସବୁକ ରେ ଏମିତି ଷ୍ଟାଟସ
ହଁ, ମୁଁ ତାକୁ ଇନଫର୍ମେସନ ନଉଛି, ତମେ ଆଗ ଆମ ଘରକୁ ଯାଅ, ତାପରେ ମୁଁ ଯାଉଛି।
ତମେ କାହାକୁ କିଛି କହିବନି ଦୀପକୁ କଣ ହେଇଛି। ଦେଖ, ଘର କଥା ତମେ ଖାଲି ନିଜର ବୋଲିକି ମୁଁ ତମ ଆଗରେ କହୁଛି।
ନା ନା, ମୁଁ କାହାକୁ କିଛି କହିବିନି, ତମେ ଆଗ ଘରକୁ ଯାଅ।
ଖାଲି ଦୀପକୁ ଏତିକି କହିବ, ଯାଇକି ଦେଖେ ଭାଇ କଣ କରୁଛି।
ହୁଁ।
ତମେ ଆଗ ତମ ଭାଇକି ଦିଥର ଫୋନ ଲଗାଅ, ଭାଇ ଆଜି ରାତିରେ ଆସିବେ, ବୁଝିଲେ?
ହୁଁ।
ରାତିରେ ବସିବେ, ଭୋରୁ ଭୋରୁ ରାତି 4ଟା 5ଟାରୁ ଆସି ବସ୍ ଲାଗିବ।
ହୁଁ।
ଯଦି ନ ଯିବେ ଆଣିବା ପାଇଁ କି କଥା ଖରାପ ହବ।
ହୁଁ।
ସେ ଭାଇଙ୍କ ସହିତ କଥା ହୁଅ। ଆଉ ମୋ ଫୋନରେ ମାତ୍ର 5% ଚାର୍ଜ ଅଛି।
ହୁଁ। ଭାବି, ତମେ ମୋ ରାଣ ଘରକୁ ଆଗ ଯାଅ, ଆମ ଘରକୁ।
ମୋ ଆଉ ରାଣ ଫାଣ କିଛି ବହୁତ ଅସୁବିଧା ହେଇଯିବ।
ମୁଁ ରାଣ ପକେଇଛି ପରା, ଯାଅ।
ତମକୁ ଖାଲି ଟିକେ ଇନଫର୍ମ କରିଦେଲି, ପ୍ଲିଜ ତମ ଭାଇଙ୍କର କିଛି ଗୋଟେ କର।
ତମେ ଭାବି
ସେ ପାଗଳାମି କାଢିକି ହାତ ଫାତ ବି କାଟିବାକୁ ଯାଉଥିଲେ ସେ।
ଭାବି, ତମେ ମୋ ରାଣ, ତମେ ଯାଅ ଆଗ ଘରକୁ।
ହେଲା ଆଣିବି।
ଆଗ ତମ
ବହୁତ ମାନେ ମତେ ବହୁତ ମାନେ ଇମୋସନାଲ ଟର୍ଚର କରୁଛନ୍ତି ସେ, ଜାଣିଛୁ? ସବୁଥିରେ ଖାଲି ବ୍ଲାକମେଲିଂ କରୁଛନ୍ତି, ମରିଯିବି ମରିଯିବି ବୋଲି ସବୁବେଳେ ମତେ ଧମକଉଛନ୍ତି, କିଛି ନ କର।
ତମେ ଆଗ ଘରକୁ ଯାଅ ଆଗ।
ମାନେ ମତେ
ଭାବି, ତମେ ଆଗ ମୋ
କାନ୍ଦିବାକୁ ବି ସେ ଦଉନାହାନ୍ତି। ଥିଲେ ବି ପ୍ରୋବ୍ଲେମ, ଯଦି ରୁଷିଲି କି ମୁହଁ ବି ଫୁଲେଇଲି ସେଇଟା ବି ପ୍ରୋବ୍ଲେମ।
ଭାବି, ତମ ରାଣ ଆଗ ଘର ଆଗ ଘରକୁ ଯିବ କି ନାଇଁ ତମକୁ?
ପ୍ଲିଜ ତମେ ଆଗ ଦୀପକୁ
ମୋ ରାଣ ଆଗ ତମେ ଆମ ଘରକୁ ଯାଅ।
ବିଶ୍ୱାସ